ଫୋନ କଲେ ଉଠଉନ। ମାମା କୁଆଡ଼େ ଗଲା? ଫୋନଟା ବି ଉଠଉନି। ର ର ର, ବାଣ ଅଛି। ଦୀପାବଳି ଦୀପ ଲଗା, ବାଣ ଲଗା।
ଆଲୋକର ପର୍ବ ଦୀପାବଳି ପାଇଁ ଗାଁଠୁ ସହର ସବୁଠି ଉତ୍ସବ ମୁଖର। ତେବେ ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱର ସ୍ମାର୍ଟ ସିଟିର ମହାନଗର ନିଗମ ବାସଶୂନ୍ୟଙ୍କ ଆଶ୍ରୟସ୍ଥଳୀ। ସେଠାରେ ସେମାନଙ୍କ ପରିବାର ଥାଇ ମଧ୍ୟ ସେମାନେ ନିରାଶ୍ରୟ। ସେମାନେ ବି ହାପି ଦିୱାଲି ସେଲିବ୍ରେଟ୍ କରିଛନ୍ତି। ଦିୱାଲିକୁ ବହୁତ ଧୁମଧାମରେ ସେଲିବ୍ରେଟ୍ କରିଛନ୍ତି। ଆମ ତକ୍ଷକ ଟିମ୍ ସେଠାରେ ଆସି ପହଞ୍ଚିଛି। ସେମାନଙ୍କ ସହିତ ସେଲିବ୍ରେଟ୍ କରିବା ଆଉ ଜାଣିବା ସେମାନେ କେତେ ଧୁମଧାମରେ ସେଲିବ୍ରେଟ୍ କରୁଛନ୍ତି ଦୀପାବଳିକୁ। ଭଲ କିଏ ଦି ଲାଇନ୍ କହିବ।
ଭଲରେ ଖୁସିରେ ଅଛୁ ଆମେ। ଯେତେବେଳେ ଯାହା ଚାହୁଁଛୁ ମା ଦେଉଛନ୍ତି। ଆମର ବାପ ମା ସବୁ ସେ ସର୍ବସ୍ୱ। ଖାଇବାକୁ ସୁବିଧା, ରହିବାକୁ ସବୁ। ଆଜ୍ଞା, ଆମକୁ ଯେଉଁ ଭାଇ ଭଉଣୀମାନେ ବା ଦାଦା ମଉସା ଅଛନ୍ତି, ଖୁସିରେ ସବୁ ଅଛୁ, କିଛି ଅସୁବିଧା ନାହିଁ।
ଦୀପାବଳିର ଆଲୋକରେ ସମସ୍ତେ ମସଗୁଲ, ସମସ୍ତେ ବାଣ ଫୁଟାଉଛନ୍ତି, ଦୀପ ଜାଳୁଛନ୍ତି। ତା ଭିତରେ ବି ଅସହାୟ ଯେଉଁମାନେ ଅସହାୟ ଅଛନ୍ତି, ଯେଉଁମାନେ ନିରାଶ୍ରୟ ଅଛନ୍ତି, ସେମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ଇଏ ଗୋଟେ ପ୍ରୟାସ। ଇଏ ହେଉଛି ଭୁବନେଶ୍ୱର ମହାନଗର ନିଗମ ଦ୍ୱାରା ପରିଚାଳିତ ଇଏ ଏକ ଆଶ୍ରୟସ୍ଥଳ, ଯେଉଁ ଆଶ୍ରୟସ୍ଥଳରେ ବାସଶୂନ୍ୟକୁ ଆଶ୍ରୟ ଦିଆଯାଇଛି ଏବଂ ପତିତା ଉଦ୍ଧାର ସମିତି ପକ୍ଷରୁ ଏ ସଂସ୍ଥାଟି ଚାଲିଛି। ଏବଂ ଏଠି ଯେଉଁମାନେ ଅଛନ୍ତି, ଯେଉଁମାନେ ଅସହାୟ ଲୋକ ଅଛନ୍ତି, ସେମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ଦୀପାବଳିରେ ସେମାନେ ଦୀପ ମଧ୍ୟ ଲଗାଉଛନ୍ତି, ସେମାନେ ବାଣ ମଧ୍ୟ ଫୁଟିଛନ୍ତି। ଏ କିଛି କମ୍ ଖୁସିର କଥା ନୁହେଁ। କାହା ମୁହଁରେ ଟିକେ ହସ ଟିକେ ଫୁଟିଲେ, କାହା ମୁହଁରେ ଟିକେ ଆତ୍ମସନ୍ତୁଷ୍ଟି ମିଳିଲେ ସେମାନେ ଭୁଲିଯିବେ ସେମାନଙ୍କର ବି ଘର ନାହିଁ, ସେମାନଙ୍କର ପରିବାର ନାହିଁ, କିନ୍ତୁ ସେମାନଙ୍କର ଏ ଘର ଅଛି, ଏଠି ପରିବାର ଅଛି, ଗୋଟେ ସମାଜ ଅଛି, ସେମାନେ ମଧ୍ୟ ସମାଜର ମୁଖ୍ୟ ସ୍ରୋତରେ ଅଛନ୍ତି। ଇଏ ହେଉଛି ଦୀପାବଳିର ମହତ୍ତ୍ୱ, ଇଏ ହେଉଛି ଦୀପାବଳି ପର୍ବର ଯେଉଁ ସମ୍ପର୍କ। ମାଉସୀ, କେମିତି ଆପଣ ଫିଲ୍ ଅନୁଭବ କରୁଛନ୍ତି? ଭଲ ଲାଗୁଛି ଏଠି?
ହଁ, ଭଲ।
କେବେଠୁ ଆସି ରହିଲେଣି ଏଠି?
ମୁଁ ନୀଳାଦ୍ରି ବିହାରରେ ଏଠି କାଲି ଆସିକି ଆସି ଲୋପାମୁଦ୍ରା ଆଣିଥିଲା, ଏଠିକି ଆସିଛି। ନୀଳାଦ୍ରି ବିହାରରେ ଆସି ମୁଁ ଲିଙ୍ଗରାଜ ପାଖରୁ ଆସିଛି ତ।
ନୀଳାଦ୍ରି ବିହାରରେ ଘର, ପିଲାମାନେ ଅଛନ୍ତି ସମସ୍ତେ?
ନାଇଁ, ମୋର ଲିଙ୍ଗରାଜ ପାଖରେ ମୋର କେହି ନାହିଁ। ସ୍ୱାମୀ ମୋର ସଂସାର କରିନି, ସନ୍ନ୍ୟାସୀ ହେଇଯାଇଛନ୍ତି, ଦେହାନ୍ତ ହେଇଯାଇଛନ୍ତି, ଶଙ୍କରାଚାର୍ଯ୍ୟ ପୀଠର।
ଏଠି ଏତେ ଲୋକ ଅଛନ୍ତି, ତାଙ୍କ ସାଙ୍ଗରେ ଭଲ ଖୁସିରେ ଅଛନ୍ତି?
ସବୁ ଏଠି ସମସ୍ତେ ଭାଇ ଭଉଣୀ ଲାଗୁ କହୁଛି ଆଶ୍ରମ, ମୋର କେହି ନାହିଁ।
ସମସ୍ତେ ଅଛନ୍ତି, କେହି ନଥିବେ? ସମସ୍ତେ ଅଛନ୍ତି ନା ନାଇଁ କି? ଏଠି ତ ପୁଣି ସମସ୍ତେ ଅଛନ୍ତି ନା ନାଇଁ?
ସମସ୍ତେ ଅଛନ୍ତି। ମୋର ନିରାଶ୍ରୟ, ମୁଁ ପଳେଇ ଆସିଛି ନିରାଶ୍ରୟ ବୋଲି।
ନିରାଶ୍ରୟରୁ ପୁଣି ଆଶ୍ରୟ ମିଳିଲା, ପୁଣି ଏଠି ପୁଣି ସମ୍ପର୍କ ବଢିଗଲା ନା ନାଇଁ?
ଆଶ୍ରୟ ମିଳିଛି, ଆଶ୍ରୟ।
ସମ୍ପର୍କ ବଢିଲାଣି?
ହଁ।
ହଁ, କେମିତି କ'ଣ, କୋଉଠୁ ଆସିଛନ୍ତି?
ନା, ଆମ ଅମରସର।
ହଁ?
ଅମରସର ଆଗର ଶାସନ।
ହଁ, ଏଠି କେମିତି ଆସିଲେ କେମିତି?
ଆସିଲି, ମୋ ମନକୁ ରଗିକି ଲୁଚିକି ପଳେଇ ଆସିଛି ଆଉ ବହୁତ ଯମ ଯନ୍ତ୍ରଣା ଦେଲେ ଯେମିତି ଆଉ।
କିଏ ଦେଲା ଯମ ଯନ୍ତ୍ରଣା?
ବୋହୂ ଆଉ।
ବୋହୂ ଦେଲା ଯମ ଯନ୍ତ୍ରଣା। ପୁଣି ସେଠୁ ଘର ଛାଡ଼ି ପଳେଇ ଆସିଲେ?
ଆସିଲି।
ପୁଅ ବୋହୂକୁ ଛାଡ଼ି ପଳେଇ ଆସିଲେ?
ଆସିଲି।
ଏଠି କେମିତି ଖୁସି ଲାଗୁଛି?
ହଁ, ଏଇଠି ଭଲ ଲାଗୁଛି। ହଁ, ଭଲ ଲାଗୁଛି।
ମୋ ଦୁଃଖ କହିଲେ ନ ସରେ। ସେ ମୁଁ 15 ବର୍ଷର ବ୍ରାହ୍ମଣ ମୁକ୍ତି ମଣ୍ଡପର ଆମର ବ୍ରାହ୍ମଣ ପୁରୀ ଘର, ଜଗନ୍ନାଥ ପାଖେ ଘର, କିନ୍ତୁ ବାପା ମା ଭାଇ ଭାଉଜ କେହି ନାହାନ୍ତି। ସ୍ୱାମୀକି ଦେଖି ସରକାରୀ କି ଚାକିରିରେ PhDରେ
ଆଉ ସେ ସବୁ ଦୁଃଖ ଭିତରେ ବି ସୁଖ ଏଠି ଖୁସି ମିଳୁଛି ନା ନାଇଁ?
ପଳେଇଲେ ସନ୍ନ୍ୟାସୀ ହେଇକି। ସେଇ ଦୁଃଖରେ ମୁଁ ସବୁ ଭାଇ ଭଉଣୀ ପୁଅ ଭଉଣୀ ଯେ ଦେଖୁଛି, ଆଉ ମୋର କେହି ନାହିଁ।
ଏବେ ସମସ୍ତେ ମିଳିଗଲେ ନା ପୁଣି ନା ନାଇଁ? କେମିତି କୋଉଠୁ ଆସିଲେ?
ଢେଙ୍କାନାଳରୁ।
କେମିତି ଏଠି କାହିଁ ଆସି ପହଞ୍ଚିଲେ, ଘର ଦ୍ୱାର?
ସ୍ୱାମୀ ଛଡ଼ାଛଡ଼ି କରିଦେଲା ବୋଲି ବାଡ଼ାବାଡ଼ି କଲେ, ସେଠୁ ରଗାରୁଗି ହେଇକି ପଳେଇ ଆସିଥିଲି ଷ୍ଟେସନଠି। ମୋତେ ଗୋଟେ ଲେଡ଼ିସ୍ ଦେଖିକି ଆଣିଲେ ଭାରି, ସିଏ ଟିକେଟ୍ ଫିକେଟ୍ କରିଦେଲେ, ଟ୍ରେନରେ ବସେଇଲେ, ତାଙ୍କ ଘରେ ମୋତେ ରାତିଟା ରଖେଇଦେଲେ। ତା ଦିନ ମୋତେ ଆଣିଲେ, ଗଙ୍ଗନଗରଠି ଛାଡ଼ିଦେଲେ, ଲେଖାପଢ଼ି କଲେ, ମ୍ୟାଡ଼ାମ୍ ହେରିକା ଥିଲେ ସବୁ, ଲେଖାଲେଖି ହେଲା, ମୁଁ ଆସିଲି ଆଉ।
ଏଠି କ'ଣ ଖାଲି ଘରେ ରହୁଛନ୍ତି ନା କାମ ଦାମ କ'ଣ କରୁଛନ୍ତି? ଏଠି କ'ଣ କାମ ଦାମ କରୁଛନ୍ତି ନା ଏଠି କେମିତି କ'ଣ ପୁଣି?
ଏଇଠି ବସି ଇଏ କରୁଛି, କାମ ଘର କାମ ହେରିକା କରିଦେଉଛି ଆଉ।
ପାଠ ସାଠ ପଢ଼ିଛନ୍ତି?
ହଁ, ଦଶମ।
ଆଚ୍ଛା, ଏବେ ଏଠି କେମିତି, ଏଠି ଭଲ ଲାଗୁଛି ଏଠି?
ହଁ, ଭଲ। ଯିବାକୁ ଆଉ ମନ ହଉନି ଘରକୁ। ହଁ, ବର୍ଷେ ହେଲା ତ କେହି ଆସିନାହାନ୍ତି, ମୁଁ ଆଉ କ'ଣ ଯିବି? ମୁଁ ଏଇଠି ତ ରହି ରହିକା ମୋ ଜୀବନ ଯିବ।
ମୁଁ କହୁଛି ଗୀତା ଭାଗବତ ପଢୁଥିଲି ନା, ଆଉ କିଛି ନାହିଁ।
ମା, କୋଉଠୁ ଆସିଲେ?
ଆମେ ପୁରୀରେ ଥିଲେ।
ପୁରୀରେ ଥିଲେ?
ହଁ।
କେମିତି ପୁରୀ କାହିଁ କେମିତି ପଳେଇ ଆସିଲେ? ଘର ଛାଡ଼ି ପଳେଇ ଆସିଛନ୍ତି?
ମୁଁ ତ୍ୟାଗୀ ହେଲିଣି ଆଜି 25 ବର୍ଷ ହେଇଗଲା।
ଆଚ୍ଛା, ଏଠି କାହିଁ ଏଠି ପୁଣି ପୁରୀରୁ ଏଠି ପଳେଇ ଆସିଲେଣି?
ହଁ।
ଏଠି ଭଲ
ଏଠି ଆମର ଆମ୍ବା ମ୍ୟାଡ଼ାମ ଝିଅ ତାକୁ ଆମକୁ ରଖିଥିଲେ, ଆମେ ଏଇଠି ଥିଲୁ।
ଏଠୁ ଯିବା ଆସିବା କରୁଛୁ, ଏଇଠି ରହିଛୁ, ଏଠି ଆମକୁ ଭଲ ଲାଗୁଛି, ବଢ଼ିଆ ଲାଗୁଛି। ଆପଣ ଯେଉଁ କଥା ପଚାରିବେ, ମୋର କେହୁ ନାହିଁ, ନିରାଶ୍ରୟ, ତୁମମାନେ ମୋର ପୁତ୍ର ପୁତ୍ରୀ ସବୁ ସମାନ।
ସେଇ ତ କଥା। ଏଇ ଶୁଣିଲେ ଯେମିତି ଜଣେ ମା କହୁଛନ୍ତି, ନିରାଶ୍ରୟ, ଘର ନାହିଁ, ଦ୍ୱାର ନାହିଁ, କାହାର ପୁଅ ନାହିଁ, କାହାର ବାପା ମା ନାହାନ୍ତି, କାହାର ବହୁ ଅତ୍ୟାଚାର କଲା, କିନ୍ତୁ ସେମାନେ ପୁଣି ଗୋଟେ ନୂଆ ସମ୍ପର୍କର ସେତୁ ଯୋଡ଼ି ଦେଇଛନ୍ତି। ବାସଶୂନ୍ୟଙ୍କ ଆଶ୍ରୟସ୍ଥଳ ବୋଲି କୁହାଯାଉଛି। ଏ ବାସଶୂନ୍ୟଙ୍କ ଆଶ୍ରୟସ୍ଥଳ ଭିତରେ ପୁଣି ଗୋଟେ ନିଆରା ସମ୍ପର୍କ ଭିତରେ ସେମାନେ ଯୋଡ଼ି ହୋଇଯାଇଛନ୍ତି। ସେମାନେ ବି ଆଲୋକର ପର୍ବ ଦୀପାବଳିକୁ ମନାଉଛନ୍ତି।
ଏସବୁର ବୁଝାସୁଝା କରୁଛନ୍ତି। ଚାଲନ୍ତୁ ତାଙ୍କଠୁ ପ୍ରତିକ୍ରିୟା ନେଇଯିବା। ସିଏ ଏଠି କେତେ ବର୍ଷ ହେଲାଣି ଅଛନ୍ତି, କେମିତି ବୁଝାସୁଝା କରୁଛନ୍ତି, ସରକାରଙ୍କ ପକ୍ଷରୁ ତାଙ୍କୁ କିଭଳି ପ୍ରକାରେ ସୁବିଧା ସୁଯୋଗ ମିଳୁଛି। ମ୍ୟାଡ଼ାମ୍ ନମସ୍କାର, ଆପଣ ଏଠି କେବେଠୁ ଅଛନ୍ତି? ତ ଆପଣ ଏଇସବୁ ମାହୋଲଟା ଆପଣ କେମିତି ମ୍ୟାନେଜ୍ କରୁଛନ୍ତି?
ଗୋଟେ କଥା ହେଲା ଭଉଣୀ, ମୁଁ ଦୀର୍ଘ 21 ବର୍ଷର ଇଏ ହେଉଛି ମୋର କାର୍ଯ୍ୟକ୍ରମ ଏବଂ ମୁଁ ସବୁବେଳେ ଗ୍ରାସରୁଟ୍ ଲୋକମାନଙ୍କ ପାଇଁ କାମ କରେ। ଆପଣମାନେ ତ ସମସ୍ତେ ଜାଣିଛନ୍ତି ଯେ ମୁଁ ରମାଦେବୀ, ମା ରମାଦେବୀଙ୍କର ମାନେ ଆଡପ୍ଟ ଚାଇଲ୍ଡ। ତେଣୁ ଏ କାମ କରିବା ପାଇଁ ମୋତେ କିଛି ଅସୁବିଧା ଲାଗେନି। ପ୍ରଥମେ ଗୋଟେ କଥା ହେଲା, ଆଜି ଏତେ ବଡ଼ ଦିନରେ ଯେଉଁଠି ରଙ୍ଗୋଲିର ମହଲ ଏବଂ ଆଲୋକର ସୁସଜ୍ଜିତ ଅବସ୍ଥାରେ ଆମେ କୋଠରୀ ଭିତରେ ଥାଇ ବଡ଼ ବଡ଼ିମାନଙ୍କୁ ଡାକୁଛୁ, ଇଏ ପୁରା ନିଭୂତ ଅନ୍ଧାର ଭିତରେ ଥିଲେ, ଯେଉଁମାନେ କି ରାସ୍ତା କଡ଼ରେ ପଡ଼ିଥିଲେ। ଆମେ ସେମାନଙ୍କୁ ରେସ୍କ୍ୟୁ କରି ଆଣି ପ୍ରତିବର୍ଷ ଏଇ ଦୀପାବଳିଟି ପାଳନ କରିଥାଉ। କାରଣ ତାଙ୍କର ପୂର୍ବର ସେଇ ଏଇ ବଡ଼ ବଡ଼ୁଆ ଡାକଟି, ସିଏ ଏଇଠି ବଡ଼ ବଡ଼ୁଆମାନଙ୍କୁ ଡାକନ୍ତି ଏବଂ ସେ ବହୁତ ମାନେ ଖୁସି ବି ହୁଅନ୍ତି, କାରଣ ସେ ଭୁଲି ଯାଇଛନ୍ତି ସେଇ ପୂର୍ବ ଦିନର କଥା ଯେ ଆମେ ଆଜି ଅନ୍ଧାର କଡ଼ରେ ରାସ୍ତା କଡ଼ରେ ପଡ଼ିକି ରହୁଛୁ। ଯେତେବେଳେ ଆସି ଏଇ ମାହୋଲରେ ଏଇ ପରିସ୍ଥିତିରେ ସେ ଯେତେବେଳେ ବାଣ ଫୁଟାନ୍ତି ଏବଂ ଆଲୋକମାଳାରେ ସୁସଜ୍ଜିତ ଅବସ୍ଥାରେ ଈଶ୍ୱରଙ୍କୁ ଡାକନ୍ତି, ସେତେବେଳେ ସେ ବହୁତ ଖୁସି ହୁଅନ୍ତି ଆଉ ସମସ୍ତଙ୍କୁ ମଧ୍ୟ ସେମାନେ ଖୁସି କରାନ୍ତି। ଆଜି ତ ଦିନସାରା ପୁରା କାର୍ଯ୍ୟକ୍ରମ ଲାଗି ରହିଛି ସେମାନଙ୍କର।
ଆଲୋକର ପର୍ବ ଦୀପାବଳି।
ଏ ଦୀପାବଳି ସମସ୍ତଙ୍କ ମୁହଁରୁ ଦୁଃଖ ହଟାଇ ମୁହଁରେ ଟିକେ ହସ ଫୁଟାଉ।
ଦୀପାବଳି ସମସ୍ତଙ୍କ ଭିତରେ ଦୀପଟିଏ ହେଇ ଜଳୁ, ଚେତନାର ଦୀପ ହେଇ ଜଳୁ, ସମସ୍ତଙ୍କ ଭିତରେ ଚେତନା ଜାଗ୍ରତ କରୁ। ଶୁଭ ଦୀପାବଳି।